ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ସ୍ୱାମୀକୁ ହରାଇ ନିଜ ଜୀବନ ହାରିଥିବା ସ୍ତ୍ରୀ ହୁଏତ ଆପଣ କମ୍ ଦେଖିଥିବେ। ଗତ ୬ ମାସ ତଳେ ହୃଦଘାତରେ ପ୍ରାଣ ହରାଇଥିଲେ ସ୍ୱାମୀ, ଆଉ ସେଇ ଦୁଃଖକୁ ସହି ପାରିନଥିଲେ ଲେଡି ହୋମଗାର୍ଡ ସୁଜାତା କର। ନୂଆ କରି ଚାକିରି ପାଇଥିବା ଖୁସିକୁ ମଧ୍ୟ ସେ ଗ୍ରହଣ କରିପାରୁନଥିଲେ। ସବୁବେଳେ ଦୁଶ୍ଚିନ୍ତାରେ ରହୁଥିବା ସୁଜାତା ଶେଷରେ ଚରମ ନିଷ୍ପତ୍ତି ନେଲେ ଓ ବିଷ ପିଇ ଆତ୍ମହତ୍ୟା କରିଦେଲେ। ରାଜଧାନୀ ଭୁବନେଶ୍ୱରରେ ବିଷ ପିଇ ଜୀବନ ହାରିଛନ୍ତି ମହିଳା ହୋମଗାର୍ଡ, ଯାହା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତି ଆପାର୍ଟମେଣ୍ଟରେ ବିଷ ପିଇ ଦେଇଥିଲେ ମହିଳା ହୋମଗାର୍ଡ। ଗତକାଲି ବିଷ ପିଇ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାତ୍ର ୬ ମାସ ତଳେ ମହିଳାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଦର୍ଶକ ବନ୍ଧୁ, ମାନସିକ ଦୁଶ୍ଚିନ୍ତାରୁ ଜୀବନ ହାରିଥିବା ପରିବାର ଲୋକେ କହିଛନ୍ତି। ରାତିରେ ସେଦିନ ହଠାତ୍ ବାନ୍ତି କରିବାରୁ ସେ ବିଷ ପିଇ ଦେଇଛନ୍ତି ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ତାଙ୍କୁ ଶୀଘ୍ର ଏକ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ଶେଷରେ ମୃତ୍ୟୁବରଣ କରିଥିଲେ ସୁଜାତା। ଦର୍ଶକ ବନ୍ଧୁ, ଆପଣ ବହୁତ ଦେଖିଥିବେ, ଯେତେବେଳେ ସ୍ୱାମୀ ମୃତ୍ୟୁବରଣ କରେ ସେତେବେଳେ ସ୍ତ୍ରୀ ଦ୍ୱିତୀୟ ବିବାହ କରେ। କେହି କେହି କେବେ ବିବାହ କରିବେନି ବୋଲି ନିଷ୍ପତ୍ତି ନିଅନ୍ତି, କିନ୍ତୁ ଯେତେବେଳେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ଆତ୍ମହତ୍ୟା କରିଦିଏ, ଏମିତି ଏକ ଉଦାହରଣ ହୁଏତ ଆପଣ କମ୍ ଦେଖିଥିବେ। ଦର୍ଶକ ବନ୍ଧୁ, ଆମେ ଆତ୍ମହତ୍ୟାକୁ ଉତ୍ସାହିତ କରୁନୁ। ଆମେ ଏକଥା ମଧ୍ୟ କହୁଛୁ, ଜୀବନର ଶେଷ ପନ୍ଥା ଆତ୍ମହତ୍ୟା ନୁହେଁ। ତେବେ ଆଉ ଏକ ଅପରାଧ ସହିତ ଆମେ ପୁଣି ଆସିବୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।